ଆଖି ଡୋଳା ଦେଇଛି ସ୍ୱତନ୍ତ୍ର ଏବଂ ନିଆରା ପରିଚୟ। ନିଜ ଆଖିର ଡୋଳାକୁ ବାହାରକୁ ବାହାର କରି ସେ ପାଇଛନ୍ତି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବ୍ରାଜିଲର ସିଡନୀ ଡେ କାର୍ଭଲହଙ୍କର। ସେ ଆଖି ଡୋଳାକୁ ବାହାରକୁ ବାହାର କରି ଗିନିଜ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି। ପ୍ରକୃତି ତାଙ୍କୁ ଏପରି ଆଖି ଦେଇଛି, ଯାହାଦ୍ୱାରା ସେ କେବଳ ଲୋକଙ୍କୁ ଡରାଉନାହାନ୍ତି, ବରଂ ତାଙ୍କର ଏହି ଆଖି ପାଇଁ ତାଙ୍କୁ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ସିଡନୀ ଡେ କାର୍ଭଲହୋ ନିଜ ଆଖି ଡୋଳାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇପାରନ୍ତି। ତାଙ୍କର ଏହି ଅଦ୍ଭୁତ କାରନାମା ଏବଂ ଟ୍ୟାଲେଣ୍ଟକୁ ଦେଖି ତାଙ୍କ ନାମ ଗିନିଜ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି। ସିଡନୀଙ୍କର ଏହି ଆଖିକୁ ଦେଖିଲେ ହୁଏତ କେହି ବି ଡରିଯିବେ। ଆଖି ଡୋଳାକୁ ଭୟାନକ ଭାବରେ ବାହାରକୁ ବାହାର କରି ସେ କେବଳ ଲୋକଙ୍କ ଧ୍ୟାନ ଆକର୍ଷଣ କରିନାହାନ୍ତି, ବରଂ ଏହାକୁ ଦେଖାଇ ସେ ଲୋକଙ୍କୁ ଡରାଇ ବି ଦିଅନ୍ତି। ସିଡନୀ ନିଜ ଆଖିକୁ ଏତେ ବାହାରକୁ କାଢ଼ିପାରନ୍ତି ଯେ ଯାହା ସାଧାରଣ ଲୋକଙ୍କ ପାଇଁ ସହଜ ନୁହେଁ। ଏହା ଅସମ୍ଭବ କହିଲେ ବି କିଛି ଭୁଲ ହେବନି। ତାଙ୍କର ଏହି ପ୍ରତିଭା ଯୋଗୁଁ ସେ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛନ୍ତି। ସିଡନୀଙ୍କ କହିବା ଅନୁଯାୟୀ, ତାଙ୍କର ଏହି କୌଶଳ ଏକ ପ୍ରାକୃତିକ ଉପହାର। ସେ କୁହନ୍ତି, ସେ ନିଜ ଚେହେରାର ମାଂସପେଶୀର ବ୍ୟବହାର କରି ଆଖି ଡୋଳକୁ ବାହାରକୁ ବାହାର କରିବାର ଅଦ୍ଭୁତ କାରନାମା କରିଥାନ୍ତି। ସିଡନୀ ତାଙ୍କ ଆଖି ଡୋଳାକୁ ପ୍ରାୟ 1.8 ସେମି ପର୍ଯ୍ୟନ୍ତ ବାହାରକୁ ବାହାର କରିପାରନ୍ତି ଏବଂ ବିଶ୍ୱ ରେକର୍ଡରେ ସ୍ଥାନ ପାଇବା ପରେ ସେ କୁହନ୍ତି, ଏହା ମୋ ପାଇଁ ଗୋଟିଏ ସ୍ୱପ୍ନ ସତ ହେବା ପରି ଘଟଣା। ତେବେ ନିଆରା କଳା ଓ ଟ୍ୟାଲେଣ୍ଟ ମାଧ୍ୟମରେ ରେକର୍ଡ ସୃଷ୍ଟି କରିବା ଏତେ ସହଜ ନୁହେଁ। Bureau report, Odisha Bhaskar.